ଜୟ ଜଗନ୍ନାଥ। ନନା ଜ୍ୟୋତିଷ କକ୍ଷକୁ ଆପଣମାନଙ୍କୁ ସ୍ୱାଗତ। ପାଣିର ଅନ୍ୟ ନାମ ଜୀବନ। ତେଣୁ ଆମ ସମସ୍ତଙ୍କର ପାଣି ଆବଶ୍ୟକ। ଆସନ୍ତୁ ଜାଣିବା ପାଣି କେମିତି ଏବଂ କେଉଁଥିରେ ପିଇବା ଉଚିତ। ପାଣି ପିଇବା, ଆଚମନ କରିବା, ଦୁଗ୍ଧ ଆଦି ତରଳ ପଦାର୍ଥ ଚୁଷି କରି ପିଇବାକୁ ହୁଏ। ପିଇବା ସମୟରେ କୌଣସି ଶବ୍ଦ କରିବେ ନାହିଁ। ଯଦି ଶବ୍ଦ କରିବେ, ତେବେ ନରକଗାମୀ ହେବେ। କାଂସ ପାତ୍ରରେ ନଡ଼ିଆ ପାଣି, ତମ୍ବା ପାତ୍ରରେ ଘୃତ ପିଇଲେ ତାହା ମଦତୁଲ୍ୟ ହୁଏ। ତମ୍ବା ପାତ୍ରରେ ଦୁଗ୍ଧ, ଅଇଁଠା ଅନ୍ନରେ ଘୃତ ଭୋଜନ, ଦୁଗ୍ଧରେ ଲୁଣ ପକାଇ ଭୋଜନ କରିଲେ ଗୋମାଂସ ଭକ୍ଷଣ ତୁଲ୍ୟ ହୁଏ। ତେଣୁ ଭୁଲରେ ବି ଏହିସବୁ କରିବେ ନାହିଁ। ଖାଦ୍ୟ ଖାଇବାର 1 ଘଣ୍ଟା ପରେ ପାଣି ପିଇବା ଉଚିତ। ଯଦି ଜଣେ ଲୋକର ଓଜନ 20 କେଜି, ସେ 1 ଲିଟର ପାଣି ପିଇବେ। ଯଦି 40 କେଜି, 2 ଲିଟର ପାଣି ପିଇବେ। 60 କେଜି, 3 ଲିଟର ପାଣି ପିଇବେ। 80 କେଜି, 4 ଲିଟର ପାଣି ପିଇବେ। ଯଦି ଜଣେ ଲୋକର ଓଜନ 100 କେଜି, ସେ ପ୍ରତ୍ୟେକ ଦିନ 5 ଲିଟର ପାଣି ପିଇବା ଦରକାର। ଖାଇବା ପୂର୍ବରୁ ପାଣି ପିଇବା ଉଚିତ ନୁହଁ। ଖାଇସାରିଲା ପରେ ଅଳ୍ପ ପାଣି ପିଇବେ। ଖାଦ୍ୟ ଖାଇବାର 1 ଘଣ୍ଟା ପରେ ଆପଣ ପାଣି ପିଇବେ। କୌଣସି ତରଳ ପଦାର୍ଥ ଆପଣ ବସିକରି ପିଇବା ଉଚିତ। ଜୟ ଜଗନ୍ନାଥ। ଯଦି ମୋ କଥାଟି ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲଟିକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସେମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଫଳରେ ମୋ ଚ୍ୟାନେଲରେ ଥିବା ସମସ୍ତ ତଥ୍ୟ ଆପଣମାନେ ଜାଣିପାରିବେ। ଜୟ ଜଗନ୍ନାଥ।